ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ପବିତ୍ରା, ରୋମା, ସମର ବସିଛନ୍ତି, ତ ସମର କହୁଛନ୍ତି, ପବିତ୍ରା, ଆଜି ମୁଁ ସେ ତାଙ୍କ ଆଖିରେ, ରଙ୍ଗୋଲିଙ୍କର ବାପା ବୋଉଙ୍କର ଆଖିରେ ଡର ଦେଖିଲି, ଆଉ ତମକୁ ସେ ଆଭଏଡ଼ କରୁଥିଲେ, କିନ୍ତୁ ତମେ ତାଙ୍କ ସହିତ କଥା ହେବାରୁ ସେ ଜବରଦସ୍ତି କଥା ନ ରଖିବା ଲାଗି ସିଏ କିଛି ଟିକେ କଥା ହେଲେ, କିନ୍ତୁ ସଫା ସଫା ତାଙ୍କୁ ଜଣାପଡ଼ୁଥିଲା ତାଙ୍କୁ କଥା ହେବାକୁ ଇଚ୍ଛା ନଥିଲା। ତ ସେତିକି ବେଳେ ରୋମା କହୁଛନ୍ତି, ହଁ ସମର ବାବୁ, ଆମେ ଯେତେବେଳେ ଯାଇଥିଲୁ ତାଙ୍କ ଘରକୁ ରୋମା ମୁଁ, ସେ ସେତେବେଳେ ବି ଆଭଏଡ଼ କରୁଥିଲେ। ଯେତେବେଳେ ରଙ୍ଗୋଲିର ନାଁ ଶୁଣିଲେ ସିଏ ଆମ ସହିତ କଥା ହେବାକୁ ହିଁ ଚାହୁଁନଥିଲେ, ତ କ'ଣ ପାଇଁ? ତାପରେ ପବିତ୍ରା କହୁଛନ୍ତି, ସମର, ତମେ କାହାକୁ କହିଥିଲ ତାଙ୍କ ରଙ୍ଗୋଲିଙ୍କର ବାପା ବୋଉ ବିଷୟରେ ଖବର ନେବା ଲାଗି? ତ ସମର କହୁଛନ୍ତି, ହଁ, ଖବର ତ ନେଇଛନ୍ତି। ତାଙ୍କ ନାଁ, ରଙ୍ଗୋଲିଙ୍କର ବାପା ନାଁ ହେଉଛି ଦୀପଙ୍କର ନାୟକ, ଆଉ ତାଙ୍କ ମାଆଙ୍କ ନାଁ ହେଉଛି ଗାୟତ୍ରୀ ନାୟକ, ଆଉ ସିଏ ଏବେ ସାରଙ୍ଗରେ ଆସିକି 2.5 ବର୍ଷ ହେଲାଣି ରହୁଛନ୍ତି, ଆଉ ସିଏ ପ୍ରଥମେ ପୋଷ୍ଟ ଅଫିସରେ କାମ କରୁଥିଲେ କ୍ଲର୍କ ଭାବରେ। ଆଉ ପବିତ୍ରା କହୁଛନ୍ତି, ରଙ୍ଗୋଲି? ତ ସମର କହୁଛନ୍ତି, ହଁ, ରଙ୍ଗୋଲି ତାଙ୍କ ଝିଅ ନା। ପବିତ୍ରା କହୁଛନ୍ତି, ସେ ତା ପୂର୍ବରୁ କାହା ଉଠିଥିଲେ? ତ ସମର କହୁଛନ୍ତି, ସେ ପୂର୍ବରୁ ପିପିଲିରେ ରହୁଥିଲେ, ଆଉ ସେଠି ବି ସେ କ୍ଲର୍କ ଭାବେ କାମ କରୁଥିଲେ। ଗୋଟେ ଆକ୍ସିଡେଣ୍ଟ ପରେ ସେ ଏବେ କାମ ଛାଡ଼ି ଦେଇଛନ୍ତି, ଆଉ ରଙ୍ଗୋଲି ହେଉଛି ତାଙ୍କ ଝିଅ ନା। କେମିତି ଜାଣିଲ? ନା ଆରବ ବି କହୁଥିଲେ, ତାଙ୍କର ବାର୍ଥ ସାର୍ଟିଫିକେଟ୍ ବି ଦେଖିଛନ୍ତି, ତାଙ୍କର ସବୁ ପ୍ରୁଫ୍ ବି ଅଛି, ଆଉ ସେଥିରେ ସବୁ ଜଣାପଡ଼ୁଛି ସ୍ପଷ୍ଟ ଭାବରେ ରଙ୍ଗୋଲି ହେଉଛି ତାଙ୍କ ଝିଅ ବୋଲିକି। ତ ପବିତ୍ରା କହୁଛନ୍ତି, ସାର୍ଟିଫିକେଟ୍ ଭୁଲ ବି ହେଇପାରେ, ସାର୍ଟିଫିକେଟ୍ ପଇସା ଦେଇକି ବି ବନାଯାଇପାରେ। ତ କିନ୍ତୁ ସମର, ତମେ କହୁଥିଲ ନା ତାଙ୍କ ଆଖିରେ ଡର ଅଛି, ତ ଏ ଡର କ'ଣ ପାଇଁ? ତ ଏଠି ରୋମା କହୁଛନ୍ତି, ହଁ, ଆମେ ମିଶିକି ତାକୁ ବାହାର କରିବା, ଏ ଡର କ'ଣ ପାଇଁ। ତ ଏପଟେ କୁମାର ପୂର୍ଣ୍ଣିମା ପୂଜା କରିକି ଲାଲି ଆଉ ରଙ୍ଗୋଲି ଆସୁଛନ୍ତି। ଲାଲି କହୁଛନ୍ତି, ମା ରଙ୍ଗୋଲି, ତୁ ଆଜି ମା ବୃନ୍ଦାବତୀକୁ ଏତେ ସୁନ୍ଦର ଭାବରେ ସଜେଇ ଦେଇଥିଲୁ, ମନ ଖୁସି ହେଇଗଲା। ତ ରଙ୍ଗୋଲି କହୁଛନ୍ତି, ପିଇସି ମା, ତମେ ତ ମୋତେ ପୂଜା କରିବାର ବିଧି ଶିଖେଇଲ ନା। ତ ଲାଲି ହସୁଛନ୍ତି, କହୁଛନ୍ତି, ମାରେ, ତୁ ନା ତୋ ମନ ଯାହା ଇଚ୍ଛା ଅଛି ଦେଖିବୁ, ତୋର ନିଶ୍ଚିନ୍ତ ପୂରଣ ହେବ। ସେଠୁ ଆସିଛନ୍ତି ଆରବଙ୍କ କତି, କହୁଛନ୍ତି, ରଙ୍ଗୋଲିର ସମସ୍ତଙ୍କୁ ନିଜର କରିବ ଅଛି ନା? ତ ଆରବ କହୁଛନ୍ତି, ହଁ ହଁ, ରଙ୍ଗୋଲିଙ୍କର ଏଇ ଅଭ୍ୟାସ ତ ଅଛି, ପରକୁ ଆପଣା କରିବାରେ ଭାରି ତାଙ୍କର ଅଭ୍ୟାସ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ସିରିଏଲଟି କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ, ଆଉ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।